ଏଇ ସାଙ୍ଗମାନେ ଦେଖନ୍ତୁ ଫଳକୋବି ଆଉ 15 ବାଡ଼ିକି ହାତୀ ଆସି ଉପଦ୍ରବ ମଚେଇଛି। ତ ଚାଲନ୍ତୁ ଯିବା ଦେଖିବା। ତ ଆମ ଗାଁକୁ ସମସ୍ତେ ଜାଣିବାରେ କେବେ ହାତୀ ଆସିନଥିଲା, ପ୍ରାୟତଃ ପ୍ରଥମ ଥର ଆମ ଗାଁକୁ ହାତୀ ଆସି ସବୁ ଉପଦ୍ରବ ମଚେଇଛି ଏପଟେ।
ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ହାତୀ ମଳ ପଡ଼ିଛି, ତ ମୁଁ ଗୋଟେଇଛି। ତ ଦେଖନ୍ତୁ, ହାତୀ ମଳ ପଡ଼ିଛି ମାନେ ହାତୀ ତ ନିହାତି ଆସିଛି। ତ ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା। ଦେଖନ୍ତୁ, ଏପଟେ ହାତୀ ସବୁ ବଡ଼ ବଡ଼ ହାତୀର ପହଣ୍ଡ ସବୁ ପଡ଼ିଛି, ମାନେ ଏଇପଟେ ହାତୀ ଆସିଛି କିମ୍ବା ଆଗକୁ ଯାଇଛି। ତ ଯିବା ଦେଖିବା। ଆଉ ଏପଟେ ଦେଖନ୍ତୁ, ଗୋଟେ ନଡ଼ିଆ ଗଛକୁ ବି ଠେଲିକି କେମିତି ପେଲି ଦେଇଛନ୍ତି ନଡ଼ିଆ।
ଦେଖନ୍ତୁ, ଏପଟେ ସବୁ ପୁରା ଛିନଛତ୍ର କରି ଖାଇଛି। ଏଇପଟେ ପୁଣି ହଗିଛନ୍ତି, ଏପଟେ ହଗିକି ଏପଟେ ଦେଖ, ପୁରା ଏପଟେ ପହଣ୍ଡ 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 ହେଇକି ସବୁ ଯାଇଛି। ଆଉ କୋଉଠି କୋଉଠି ସବୁ କ'ଣ ସବୁ ଖାଇଛନ୍ତି, ଯିବା ବୁଲିକି ଦେଖିବା। ତମର ବହୁତ ଖାଇଦେଇଛି ନା ଭାଇନା? ତୋର ଦାନ ଧର୍ମ କର ବେଲା ଖାଇବନି। କ'ଣ କରୁଛ ଭାଇ?
ହଁ, ଦେଖୁନୁ ରେ, ହାତୀ ଲୋକସାନି କରିଦେଲା କଦଳୀ ଖଣ୍ଡିଟାକୁ।
ମଞ୍ଜାଟା ହେଲେ ବାହାର କରୁଛ ନାଇଁ? ଏତିକି ପୁରା କଦଳୀ ବାଡ଼ ଭାଙ୍ଗି ଦେଇଛି ହାତୀ ଆସିକି।
ତ ଦେଖନ୍ତୁ, ଶୁଭ ହେବ ବୋଲି ହାତୀ ପହଣ୍ଡରୁ ମାଟି ଆଉ ଏପଟେ ହାତୀ ମଳ ବି ନେଉଛନ୍ତି।